ପଣ୍ଡିତ ଜଣା ପଡୁଛି। ଏଇଟା କଣ ଲେଖିଛୁ କଣ? ଏଇଟା କଣ?
ଏକ ଫର୍ଦ୍ଦ କାଗଜ।
ଏକ ଫର୍ଦ୍ଦ।
ଧୂପ ଚାରିଟା। ଏଇଟା ଦେଇ କଣ ଲେଖା ହେଇଛି ଲୋ?
ଧୂପ, ରାଶି ତେଲ, ଝୁଣା, କର୍ପୂର।
କୋଟକ୍ସ ନା କଣ ଲୋ?
ଏଇଟା ଏଇ ଯୋଉ ଇଏ।
ଏଇଟା ଧୂପ, ଏଇ ଯୋଉ ଇଏ ପରେ।
କଣ କ୍ଲିପ୍ସଟା, କଣ କ୍ଲିପ୍ସ ଦିଟା ଲେଖା ହେଇଛି?
କ୍ଲିନିଂ ପ୍ଲସ୍ ଦିଟା ନା କଣ?
ହଁ, ବାସ୍, ଏ ତ ବୋଉ ଗୋଟେ ପଢିଲା।
ଆଚ୍ଛା, କ୍ଲିନିଂ ପ୍ଲସ୍ ଲେଖା, କ୍ଲି ପ୍ଲସ୍।
ମାନେ କ୍ଲି ପ୍ଲସ୍ ଲେଖା ହେଇଛି।
ଏଇ।
କ୍ଲିନିଂ ପ୍ଲସ୍ ଦିଟା, ହଁ।
କ୍ଲିନିଂ ପ୍ଲସ୍।
ଯିବା ଆଗକୁ ବଢିଆ।
ବଢ।
ଭିମଲି। ଓକେ, ପାଇଲ?
କଣ?
ଭିମଲି କଣ? ହଁ କହିଦେଲ କନି।
ଭିମ ଏ ଯୋଉ ବାସନ ମଜା।
ଏକଟା।
ଏଇ ୟାରି ଭିତରେ ସବୁ ଅଛି ଏଇବା।
ହଁ, ତାମାନେ ମୁଁ ଥାଉ, ରଖିଦେ। କହିଲି ମାନେ ଚିଠା କେମିତି ମେଳା ହୁଏ?
କଥାଟା କଣ ଅଛି? ୟା ଭିତରେ ତ ସବୁ ଅଛି, ମୁଁ କାଢୁଛି ଗୋଟେ ଗୋଟେ, ଅସୁବିଧା କଣ ଅଛି?
ଆରେ, ଗୋଟେ ସେଇଠି ରଖିବ, ତାରି ଉପରେ ରଖି ପୁଣି।
ଏଇଠି ରଖ, ଏଇଠି ରଖ, ତଳେ ରଖ।
ଆରେ, ସେଇଠି ରଖି ସେଇ ତାରି ଉପରୁ କାଢିଥାନ୍ତା।
ହଁ, ଦେ, କାଢ କାଢ।
ସେଇଠି ରଖ, ସେଇଠି ରଖ, ସେଇଠି ରଖ।
ହେଇଛି।
ଧୂପ ରଖ, ଧୂପ।
ଏଇ କାଢିଲା, ଆଇଲା।
ଧୂପ ଚାରିଟା 270।
ତ ପୁଅ ୟା ଗୋଟେ ରାସନ ଦୋକାନ ଦବ ତ?
ତାପରେ।
କ୍ଲିପ୍ ପ୍ଲସ୍, କ୍ଲିନିକ୍ ପ୍ଲସ୍।
ଧନ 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 ଗେଲି ଉଠୁନିଲୋ।
ଏ ଝିଅ।
ଦୁଇଟା 104।
ଗେଲି ଲୋ।
ଯିବା ଭିମଲି। ଘର ଧୁଆ।
ଘର ଧୁଆ।
ଏ ଘର ଧୁଆ ଭିମଲିଟା କାଢିଲୁ ତ?
ହଁ, ହେଇବା।
ଆଉ ଘର ଧୁଆ କହିଲେ କୋଉଟା କାଢିଲୁ?
ଏଇବା।
ମୁଁ କହିଛି ନା ପିଲାଇନି, ମୁଁ ଏମିତି କହିଥିଲି ମାନେ ଭିମଲି ମାନେ ଏଇଟା ହାଇ ଏଇ ଗଲା ଆଉ ମିସ୍ ସାରିବ।
ହଁ।
ଏଇଟା ବୋଧେ ଘର ଧୁ ଭିମଲିଟା।
ହଁ, ଏଇଟା।
ଭାଇ।
ଏଇଟା ଲାଟ୍ରିନ୍ ପାଇଁ ଇଏ ବୋଧେ।
ହଁ, ତୁ କହ।
ଏଇଟା ବି ତ
ହଉ, ତମେ ତ ସବୁ ଚାରିଟା ଜିନିଷ, ମୁଁ ଗୋଟେ ଡାକିଛି, ତମେ କାଢୁଛ, ତମେ କଣ ମେଳଉଛ?
ସିଏ ଶାଶୁ ବୋହୂ ପୁରା ଏକ୍ସାଇଟେଡ ହେଇଗଲେଣି, ତା ଭିତରେ ସେ କାଢିନେ ରୋଷେଇ କରି ସଜାଡ଼ି।
ଭିମଲି ଏକଟା। ଆଉ ହଉଛି ଫିନାଇଲ। ଆଉ ହଉଛି ତାପରେ କଣ ବେ?
ଆସ ଏଇ।
ପିଣ୍ଟୁ।
ଏଇ ରୁନା, ଏଇଟା ପଡୁନି କଣ ଏଇଟା?
ବାବା।
ଫିନାଇଲ ପରେ କେହି ପଢିପାରିବେନି ଭାଷା।
ଦେ ଦେ।
ହଁ, ନିଜେ ପଢିପାରିଲେ।
ଦଉନୁ, ଆଉ ସେଇଟା କଣ ସର୍ଟ ଫର୍ମରେ କହିପାରିଲିନି ବୋଲି ଦଉନୁ ଟିକେ ଦଉନୁ। କଣ ୟୁ କଣ ଲେଖା ହେଇଛି?
ସର୍ଫ ଏକ୍ସେଲ କି?
ହଁ, ସେଇଆ ହେଇଥିବ।
1 କିଲୋ।
ସର୍ଫ ଏକ୍ସେଲ।
ହଁ, ଏଇ।
ବାସ୍। ମୁଁ ଏଇଟା ଭାବି ଗୋଟେ ଠାସ୍କ ଥାଏ, ଗୋଟେ ମାରିକି କହିଦିଅନ୍ତି, ବାଜିଯାଏ। ସର୍ଫ ଏକ୍ସେଲ 1 କିଲୋ, ସାବୁନ 5ରୁ 2।
ଇଏ ପୁରା କାଉଣ୍ଟର।
5 ପ୍ଲସ୍ 2।
ଚିଠା ଦେବି।
5 ପ୍ଲସ୍ 2।
ହଁ, ସାତଟା।
କୋଉ ସାବୁନ?
କୋଉ ସାବୁନ ସାତଟା ଦେଖ।
ଇଏ ଚାରିଟା।
ସିଏ ତାର ଏ ପେଟି ଖୋଲିବ ବୋଲି କଣ ହଉଛନ୍ତି।
ଏପଟ ସ୍ଥାନକୁ ଆସ, ଏପଟେ ଚିଠା ନ ପଡି ପାରିଲେ ମେଳେଇବ ଏପଟେ। ହେଲା, ରେଡି।
ଏଟା ଅଜାକୁ ଦେଇଦିଅ, ଅଜାକୁ ଦେଇଦିଅ।
ସାତଟା ସାବୁନ।
ହଁ।
ଓକେ, ସବୁ ମିଶେଇ ମାସେଇକି।
ହଁ।
ଓକେ, ସାବୁନ ଚାରି କଣ ଏଇଟା କଣ? ଇଏ ସାବୁନ ମାନେ ଏଇଟା ମାନେ ଇଏ ଯୋଉ ମାନେ ଧୁଆ।
ବାସନ ମଜା।
ବାସନ ମଜା ସାବୁନ ଚାରିଟା କି ଅଲଗା?
ହଁ।
ଆଁ? ଇଏ ସାତଟା।
ହଁ, ଇଏ ଲୁଗା ଧୁଆ ସାବୁନ, ଇଏ ବି ତ ଲୁଗା ଧୁଆ ସାବୁନ।
ମାଣ୍ଡିଆ ଚୁନା।
ମାଣ୍ଡିଆ ଚୁନା, ହଁ।
ମାଣ୍ଡିଆ ଚୁନା 1 କିଲୋ।
ଏଇ ହଁ।
କଣ ହବ ଏଇଟା? ବାହୁବଳି ନା ବେ?
ଏଟା ପୁରା ୟା।
ଏଇଟା କଣ ଲୋ? ବୁହରଡ଼ ନା କଣ?
ବାଦାମ।
ହରଡ଼।
ହରଡ଼।
ହରଡ଼ ନା କଣ ଦି ଦୁଇଟା।
ହରଡ଼ ଡାଲି।
ବୁଟ ଡାଲି ବା ହରଡ଼ ଡାଲି ଯୋଉ କୁହନ୍ତି, ସେଟା ସେ ଲେଖିଛି।
ହଁ, ବୁଟ ହରଡ଼, ହଁ। ତାହେଲେ ଏଇଟା କଣ 2 କିଲୋ ନା କଣ? ହଁ, 2 କିଲୋ ଥିବ।
ବୁଟ ଡାଲି ତ
ହଁ, 2 କିଲୋ ହବ ତ।
ହଁ, ସେଟା ହରଡ଼ ଡାଲି।
ହୁଁ, 2 କିଲୋ।
ତମେ ଆଜି ଡାକିଲେ ଚିଠା ମିଳେନି।
ଏଇଟା କଣ? ବୁଡାଲି।
ମୁଗ ଡାଲି ଦେଖୁନୁ, କି ଡାଲି?
ନା, ମୁଗ ଡାଲି ନାହିଁ।
ବୁଟ ଡାଲି, ବୁ ଡାଲି, ବୁ ଡାଲି ମାନେ ବୁଟ ଡାଲି।
ହରଡ଼, ଏଇଟା ବୁଟ।
ବୁ ଡାଲି, ବୁଟ ଡାଲି, ହରଡ଼ ଡାଲି, ହରଡ଼ ଡାଲି। ମଟର 1 କେଜି। ସୋରିଷ 250 ଗ୍ରାମ। ଜିରା 100। ମ୍ୟାଗି ଦୁଇଟା। ଚା 250।
ରହିଥ।
ଚା 250, ମିଟ୍ ମସଲା 50।
ମୁଁ ଜିରା ଟା ଦେଖିଲି, କୁଆଡେ ପଳେଇଲା।
ସେଇ ବା ତୋରି ଉପରେ ଯିବ।
ମିଟ୍ ମସଲା 50, ଚା 250।
ରହିଥ, ମୁଁ ମସଲା ଦେଖି ସାରେ।
କରି ପାଉଡର 50। ମିଟ୍ ମସଲା 50।
ମିଟ୍ ମସଲା ଗଲା ତ।
ହଁ, ଚିକେନ 50। ଫିସ୍ 50। ଗରମ 50। ଜିରା ଗୁଣ୍ଡ 100।
ଧଣିଆ ଗୁଣ୍ଡ, ହଁ।
ଦଗୁ।
ଧଣିଆ।
ଲଗୁ।
ସିଏ ବି।
ଲଗୁ, ଲଗୁ କଣ ବେ?
ଲଙ୍କା।
ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଗୁ, ହଗୁ। ଦେଖନ୍ତୁ, ଧଗୁ, ଲଗୁ, ହଗୁ। ଭାଇ ମାନତେ ପଡିବ, ଚିଠା ଦେଇଛନ୍ତି।
କଣ ସେ ଖୁସି ହେଇଗଲାଣି।
ଟସସ୍, ଟସସ୍, tomato sauce.
Tomato sauce ଏଇବା।
Cheese sauce.
Chilli sauce, ହଁ।
ଓକେ।
ସେଇଗୁଡ଼ି ରଖନି।
ସୁଜି 1 କେଜି। ବେସନ ଏକଟା। ବାବୁଲା।
ଏଇଟା କଣ?
ବାବୁଲ।
ଫଟୋ।
କାବୁଲ, କାବୁଲ 500। କଣ? ସିମେଣ୍ଟ, ସିମେଣ୍ଟ ନା? ସିମେଇ 400।
ଏଇଟା।
ସିମେକର। ଆଉ ମିଲ୍ ମେକର।
ମେକର ବୋଲଲାଣି।
ଏଇ ଦେଖ, ମେକର।
ଆଚାର।
ଆରେ ଡାଲଚିନି, ଡାଲଚିନି।
ଚିନି ନା।
ପେ ମିଶ୍ରି।
ମିଶ୍ରି, ହଁ।
ଶ୍ରୀ କଦୁର, ଶ୍ରୀ କପୁର 100। ଝୁଣା 500। ରାଶି ତେଲ 500। ହାଡ଼ ଗୁଣ୍ଡ।
କୋଉଠି ଅଛି? ଓ, ଉପରେ ଥୋଇ ଦେଇଛି।
ଏଇଟା କଣ ଲୋ?
ଉପରେ ଥୋଇ ଦେଇଛ, ମୁଁ କାଇଁ କାଢୁନି ତ।
ମାମୁନି, ମାମୁନି, ମାମୁନି।
ହ୍ୟାଣ୍ଡ ୱାଶ ଦିଟା।
ହ୍ୟାଣ୍ଡ ୱାଶ ଦିଟା। ଚୁଡ଼ା 2 କିଲୋ।
ଆମେ ଆମର ଖାଇବୁ।
ଚୁଡ଼ା 2 କେଜି। ଆଚାର ଏକଟା।
ହଁ, ଏଇଟା ଗୋଟେ ରହିଗଲା କଣ?
ଥିନ୍।
ତିନି, ହଁ।
ଥିନ୍ ଆଠଟା। କୋଉଟା ଥିନ୍?
ଚାରିଟା ନା ଆଠଟା? ଚାରିଟା ପାଇଁ
କଣ ଏଇ ୟା ଦେହରେ ପୁରେଇ ଦେଇଛି।
ଏଇ ପୁରେଇ ଦେଇଛନ୍ତି
ଚାରିଟା।
ବିସ୍କୁଟ ଥିମ୍ ଆଠଟା।
ସେଠି ହେଇବା।
ହଁ।
ହଁ, ଏଇବାର ବିସ୍କୁଟ ଥିମ୍ ବିସ୍କୁଟ ଆଠଟା।
ମୁଁ ଅନେଇକି କିଛି କହୁନି ହେଲା।
ହଁ, ବୋଉ କହିଲା ସେଇଟା ପୁରେଇ ଦେଇଛି।
ପୁରେଇ ଦେ।
ସେଟା କଣ ଲୋ?
ସାବୁନ ଚାରିଟା ପୁରେଇଥିଲି, ସେଇଥିପାଇଁ କହୁଛନ୍ତି ହଁ। ଶାଶୁ ଭଲ।
ପାଞ୍ଚ ଆଶ୍ରୀ ଦିଟା।
ଆଶୀର୍ବାଦ ଅଟା।
ହଁ।
ଦିଟା।
5 କିଲୋ, 5 କିଲୋ ଦିଟା। ମଇଦା 1 କିଲୋ।
ଏଇଟା ମଇଦା।
ସେଇଟା ଯୋଉ ମଇଦା ଯୋଉ କହୁଥିଲେ, ଏଇଟା କଣ ବୋଲି?
ଏଇଟା।
ସେଇଟା ମଇଦା।
ଲାଇଜଲ।
ହଁ, ଦେ ନା।
ତାହେଲେ ଏଇଗୁଡ଼ା ଖୁଲେ।
ଏଇଟା ଗୋଟେ ଘର ସଜା।
ତମେ ସେଇଟା ଖୋଲ।
ଏଇଟାରେ ଅଛି।
ନା ନା, ବାପା ସେଇଟା ଖୋଲ।
ହେଟା ଇଏ ହେଲା ବା, ହେଟା ପୁରେଇକି ରଖା ହେଇଛି।
ଏଇଟାରେ ହେଇଥିବ।
ତମେ ତ ଗୁଳେଇ ଘାଣ୍ଟିଆ କରିଦେଲ ନା କଣ?
ନା ନା, ଯାହା ତ ପୁରା କହିଲୁ ସେଟା।
ଯୋଉ ଯାହା କହିଛ।
ଲାଇଜଲ ଟା କାଇଁ ଏକଟା?
ଲାଇଜଲ ହୁଏ।
ତା ଭିତରେ ସେଇଟା ଯୋଉ କହୁଥିଲୁ ଘର ପୋଛାଟା, ସେଇଟା ଲାଇଜଲ।
ହଁ, ସେଇଟା।
ଏଇଟା।
ଆଉ ତାହେଲେ ସେଟା କଣଟା?
ହଁ, ସେଇଟା।
ହଁ, ଏଇଟା ବି ଲାଇଜଲ।
ଲେଖା ହେଇଛି।
ଏଇଟା ଫିନାଇଲଟା, ହଁ।
ଲାଇଜଲ ଯଦି ସେଟା, ତାହେଲେ ଏଇ ଯୋଉ ଫାଷ୍ଟ କହୁଛନ୍ତି ଯୋଉ
ସେଇଟା ଯୋଉ ନାଲି କଲରଟା ଯୋଉଟା।
ଏଇଟା।
ହଉ ଛାଡ। ଲାଇଜଲ ଏକଟା ଏମଆରପି ଦେଖ, ଜାଣିପାରିବ। 115 ଟଙ୍କା ପଡିଛି, ମାନେ ଦେଖ କେତେ, 135 ଭଳିଆ ଥିବ।
123।
ବାସ୍।
15 ମାନେ 30,000 ଥିବ।
ସେଇ ହିସାବରେ ମୁଁ କହିଛନ୍ତି ନା ଆଉ, ମାନେ ଏମଆରପି ଏଇଆ ଥିବ, ଆଡଭାନ୍ସ ଜାଣିଛି। ହାର୍ପିକ ଏକଟା ଦେଇକି, ଜଲ୍ଦି ଦେଇକି ପଠ ବାଥରୁମକୁ ସଫା। ଖୋଜୁଥିଲୁ ନା ଆଜି ସକାଳୁ ବାଥରୁମ ସଫା କରିବାକୁ କହୁଥିଲା ହାର୍ପିକ ଖାଇ ଯା, ଦେଇ ଦେ, ଜଲ୍ଦି ଦେ।
ମୁଁ ଯିବି ସଫା କରିବାକୁ।
କହିଦେଲି ସେତେବେଳେ, ମୁଁ କହିଲି ବାଥରୁମ ଟା ଅସନା ହେଇଛି, ହାର୍ପିକ୍ ନାହିଁ, ସରିଯାଇଛି। କହିଲା ରହିଥା, ଆସିଲେ ସଉଦା ପତ୍ର କାଢିଦେବି, 4ଟା ବେଳକୁ ସଫା କରିବି। କହିଲା ଦେଇକି ଦେଇଦିଅ, ସଫା କରିବ।
ମିଠା ଚିନି।
ହାଇ ହେଇଗଲା ପାରିବାକୁ ନା କଣ?
ବାପା ବସୁନ।
ତୁ ଯୋଉ ଆଇଲୁ ମୁହଁଟା ମୁହଁଟା ପାଡ଼ିବ କି କଣ?
ବାପା ବସୁ।
ମିଟ୍ ମସ୍ ମିଟ୍।
ସେଟା କଡା ହେଲା। ଆଉ କଣ ତାହେଲେ ଏଇଟା ଅଛି କି ଘର ପାଇଁ ଆଉ?
ଇଏ ବଢି ପାରୁନି, ସେ ଆଉ ଡବଲ ଥର ସେଇ।
କଣ?
ମୁଁ ତାହେଲେ ଏଇଟା ଢାଳେ।
ମଟନ ଚିକନ
ମଟନ।
ମାଚିସ୍, ମାଚିସ୍।
ଓହୋ, ମାଚିସ୍। ମାଚିସ୍ একটা।
ହଁ।
ସରାଇଟ ସାବୁନ, ରାଇଟ ସାବୁନ କଣ?
ସନଲାଇଟ, ହଁ, ସନଲାଇଟ।
ସନଲାଇଟ ସାବୁନ।
ସନଲାଇଟ।
ଫାଇନାଲ ଏଇ ଚିଠା ପଡିଲା ପରେ ଦୋକାନୀ ମତେ କଣ୍ଟାକ୍ଟ କରି ରଖିବା। ଓକେ, ଘର ସଉଦା ହେଇଗଲା।
ହଁ।
ଏବେ ବର୍ତ୍ତମାନ ଭୋଜି ସଉଦା, କାଜୁ 500।
ରହିଥ, ମୁଁ ଢାଳେ।
ଯାହା କାଢିବୁ ତା ନାଇବୁ।
ଏଇଗୁଡା ସବୁ ଘର ପାଇଁ ଅଲଗା।
ଡାକିଲ ନା?
ଏଇ ପୁରାଟା।
କାଇଁ?
ଏଇ ପୁରାଟା ପୁରା।
ନା ନା, ସେ ଗୋଟେ ଜାଗା ରଖ, ଗୋଟେ ସାଇଡ କରି।
ମାମୁଁ ଲୋ।
ମାମା ଡାକଲ।
ଦେଖ ଦେଖ, ସଉଦା ଖୋଲା ଏଇଠିଆ।
ଏଟା କଣ କୁରକୁରି?
ହଁ, ଡାକ, ମୁଁ ଖାଲି ମିଳୁଛି। ଡାକ ଡାକ ଡାକ, ମୁଁ ମିଳୁଛି।
ଇଏ ଲେଖିଛି ବେ ଏଟାକ।
ଛତିଆ ଭାଇ, ହଁ ଭାଇ କହିଲା କିଏ ଲେଖିଛି?
ନା ନା, ମୁଁ ପଢି ପାରିବିନି।
ଏଟା କଣ ଓଡିଆ କଣ ଲେଖାହେଇଛି?
ଆଳୁ, ପିଆଜ, ରସୁଣ, ଅଦା, ଏଟା କିଛି ଲେଖା ହେଇଛି ନା?
ହେଇ। ଉପରୁ ପଡ, ଉପରୁ।
ଚିନି।
ହେ।
ବଡି।
ଯୋଉଟା ପଡି ଉପରୁ, ପୁରା ଉପରୁ, ହଁ।
ଉପରୁ ବଳି ବଳି ଯାচ্ছে, କଣ କଣ?
କାଜୁ, ଆଳୁ, ପିଆଜ ନ ଲେଖି ଫାଷ୍ଟ କାଜୁ ନା?
ହୁଁ, କାଜୁ, କାଜୁର ମାନେ ଶୁଭାରମ୍ଭ ହୁଏ, ମାନେ ଯେହେତୁ ଭଲ ଜିନିଷଟା, ହଳଦୀ, କାଜୁ ଏଇ ସବୁ ଜିନିଷରୁ ଶୁଭାରମ୍ଭ ହୁଏ ଭଲ ଚିଠା। ତୁ ଜାଣ ଦୁନିଆର।
ସେଇଟା।
ଏଟା କଣ ବେ ଏଟା?
କିଛି ନୁହେଁ, ତୁ ପଢ, ତତେ ଦିଆହେଇଛି ଚିଠାଟା, ତୁ ପଢ। ହୁଁ, କାଜୁ ଦେଖିଲେ।
ଦୁର୍ଗା ମନ୍ଦିରରୁ ନେଇଛନ୍ତି।
ଦୁର୍ଗା ଘିଅ।
ଦୁର୍ଗା ଘିଅ।
ଦୁର୍ଗା ଲେଖା, ଦୁର୍ଗା 200।
ହୁଁ, ଏ ଘିଅ ତ ଲେଖା ହେଇଛି।
ଅମୁଲ।
ଏଇଟା ସେଇଥିପାଇଁ ଦେଇଛନ୍ତି ଯୋଉ କ୍ଷୀରି କରିବା ପାଇଁ। ଏଁ?
ସେଇଆ ହେଇଥିବ।
ହୁଁ, ଘିଅ, ଅମୁଲ।
ଅମୁଲ ବା ଖୋଲା ହେଲାନି। ଏଟା କଣ ଲାଗିବ?
ଅମୁଲ 5। ଏ ସଉଦାଟା ଅଲଗା ରଖ ସେପଟକୁ।
କଣ?
ଏଇଟା ଅଲଗା ଆମର ଏପଟେ ଅଛି, ଏଗୁଡ଼ା ସେପଟେ।
ହଉ, ଠିକ ଅଛି, ହଉ। ହଁ, ସେଇଟା ଅମୁଲ 5, 4 କିଲୋ। ହଁ? ବାର ତାର ଯୋଉ ମତି ଯୋଉ ଥିଲା।
ଏଟା କଣ?
ବାରଙ୍କର ବାର ଯୋଉ ମତି ଯୋଉ।
ସମସ୍ତେ
ଦେଖନ୍ତୁ।
କଣ?
2 କିଲୋ ମାମୁଁ।
ବାମୁତି କଣ ଏଟା?
ଏଁ? ବା ମୁତି ଦେଇଥିଲେ, ବା ମୁତି ଦେଇଥିଲେ 2 କିଲୋ। ଦେ ଦେ, ମୁଁ କହୁଛି।
ମାମୁନି
ଘୁଞ୍ଚାଲ ବାପା।
ବାସ୍, ବାସୁମତୀ ଲେଖା ହେଇଥିଲା, ବାସୁମତୀ ଅଧିକ ବେକାର। ନା ନା ନା, ସେ ପଢୁ, ସେ ପଢୁ, ସେ ପଢୁ।
ଏଇ ବଡି।
ହଁ, ଦେଖ, ସେଟା କାଢୁନ ସେଗୁଡା।
ଲୁଣ।
ରହ, ବାସୁମତୀ ଚାଉଳ ଗୋଟେ ଗୋଟେ ପଢ। ବାସୁମତୀ ଚାଉଳ ମିଳିଲୁ।
ଲୁଣ, ଏଇଟା କଣ?
ରହ, ବାସୁମତୀ ଚାଉଳ ବାହାରୁ ଏଠି। ହଁ, ସେଇପଟୁ ରଖ ସେଇଟା। ହୁଁ। ହଁ, ବାସୁମତୀ ଚାଉଳ, ତାପରେ ଆଁ?
ବୁଲା ଟିକେ ବୁଲା।
କଣ ତୁ ପଢିକି ତୁ ନିଜେ ମେଳା, ତୁ ନିଜେ ଚିଠା ପଢ।
କାହିଁକି?
ଆଉ ତୁ ପଢୁନୁ, ଏଇଟା କଣଟା ମୁଁ ଯୋଉଟା କହିଲି?
ଭାଇ ଲେଖିଛି ଏଗୁଡ଼ା ସବୁ।
କୋଉଟା?
ଏଇଟା ପଣ୍ଡିତ ଜଣା ପଡୁଛି। ଏଇଟା କଣ ଲେଖିଛୁ କଣ? ଏଇଟା କଣ?
ଏକ ଫର୍ଦ୍ଦ କାଗଜ।
ମୁଁ ଏକ ଫର୍ଦ୍ଦ କାଗଜ। ଏଇଟା ପଢି ହଉନି, ସେ ନିଜେ ଲେଖିଛି, ନିଜେ ପଢୁ।
ଭାଇ, ମୋ କଥା ଶୁଣୁ। ଏଇଟା ପ୍ରଥମ ଅକ୍ଷରଟା ପୁରା କଣ ସେଟା ଲେଖି ହୁଏ କି? ଫର ଲେଖା ହେଲା, ଧର ଡମ ଫ୍ରିଡମ ତେଲ ଏକ ପେଟି, ଏକ ପେଟି ମାନେ ବାସ ଗୋଟେ ପେଟି। ହଁ।
ଚାଲୁନି କଣ ବେ?
ସୋରିଷ ତେଲ।
ଚାଲୁନି, ସୋରିଷ ତେଲ ଗୋଟେ ପେଟି ନା, ଗୋଟେ ପେଟି ନା?
10ଟା ଅଛି ବା, 10ଟା।
ହୁଁ, ଆଉ?
ଏଇଟା କଣ ବେ? ରୋଲ ଦେଲା ଟିକେ।
ରହ, ସେ ପଢୁ ତ। ଗୋଟେ ତୁ ଗୋଟେ କଣ ଗୋଟେ ଆପଣ କ୍ଲିୟର ପଢି ପାରୁନୁ, ତାମାନେ କଣ?
ଯାହା କାଜୁ ପଡି ରହିଛି।
ଏପର୍ଯ୍ୟନ୍ତ ସେ
କାଜୁ ଦୁର୍ଗା ଦୁର୍ଗା ପଡିଛି, ଅମୁଲ ପଡିଛି, ବା କଣ ଏଇଟା ପଡିଛି।
କପଡ଼ା।
ପଢି ପାରିବିନି।
ଝିଅ ବି ତୋ କଥା ଶୁଣି ହସିଲାଣି।
ହଉ ଦେ, ମୁଁ ପଢୁଛି।
ଲାଲ ଟସ୍ କଣ ଲୋ?
କଣ ଗୋଟେ 15ଟା ଲେଖା।
କଣ ଲାଲ ଟସ୍?
ପ୍ରାଇମ ସୋରିଷ।
ବଡ ବଡ।
ପ୍ରାଇମେରୀ ସୋରିଷ ତେଲ ଏକ ନା କଣ?
ଏଇଟା ସୋରିଷ ତେଲ, ଏଇଟାରେ ଅଛି 10ଟା।
ସାଲୁନି।
3, 4, 5, 6, 7, 8, 9, 10ଟା ତେଲ ଅଛି ଏଥିରେ। ଏକ, ଦୁଇ,
ସେଟା ପ୍ରାଇମ ର କି ସକ୍ସ ଗୋଟେ?
7, 8, 9, 10।
ଏକଟା।
ଏଇ ଟମାଟୋ ସସ୍, ଚିଲି ସସ୍।
ବାସ୍, ଟମାଟୋ ଲାଇଟ୍ ସକ୍ସ, ଲାଲ ଲାଲ ଟମାଟୋ ସକ୍ସ।
ଏଟା ପ୍ରାଇମ ର ନୁହେଁ, ଗୋଟେ।
ହଁ, ଏଇବା।
ହଁ।
ଦିଟା।
ଜାଇତ୍ରୀ।
କଣ?
ଜାଇତ୍ରୀ।
ଯାଇତ୍ରୀ ସେଟା କଣ?
ଏଇ ଯୋଉ ଗୋଟା ଗରମ ମସଲା ସବୁ ଆସୁନି, ଯୋଉ ଫୁଲ।
ଜାଇତ୍ରୀ ଗୋଟେ।
ଜାଇ ଫୁଲ।
ସେଇ ଜାଇତ୍ରୀ।
ଜାଇଫଳ, ଜାଇଫଳ।
25 ଗ୍ରାମ। ହଁ, ଜାଇତ୍ରୀ।
ଗୁଡାଖୁ।
ହେଇ।
ଗୁଜୁରାତି।
ହଁ, ଗୁଜୁରାତି 100। ସ୍ପେଶାଲ।
ଜୋର ଜୋର ପଢ।
ଗୁଜୁରାତି ଲେଖେ ଗୁରାତି।
ଡାଲଚିନି 200। ହୁଁ।
କିଏ ଲେଖୁଛି ଏଟା, ସତ କଥା କୁହନ୍ତି।
ମାଟିଆ ଅଜା।
ଲିଷ୍ଟ କରାଯାଏ, ସର୍ଟ ଲେଖାଯାଏ ଆକ୍ଚୁଆଲି।
ମାଟିଆ ଅଜା।
ମାଟି ବାବା।
ମରିଚ, ମରିଚ। ହୁଁ, ଚିନି 10 କିଲୋ।
ବଡି।
ବଡି 1 କିଲୋ।
ଏଇ ହଁ।
ବୃହତ୍ତମ।
ଲୁଣ ଯାଇଛି ଭାଉଜ, ଲୁଣ ଯାଇଛି।
ଲୁଣ ଯାଇଛି।
ବୁ ହରଡ଼ କଣ? ବୁ ହରଡ଼।
ହରଡ଼ ଡାଲି।
8 କିଲୋ।
ଲୁଣ କେତେଟା? ତିନିଟା ନା?
ସେଇଠି ଅଛି ଡାଲି।
ସୋରିଷ 500। ମଗଜ 1 କିଲୋ। ବିଟ୍ ଲୁଣ 100। ଚାଟ ମସଲା 100।
ସେ ବୁଢାଟାର।
କାଠି ଗୁଡାକ ଯୋଉ କଣ ସୁପ୍ ପକେଇ ପିଇବୁ।
ଏଇ ବା ବିଟ୍ ଲୁଣ।
ବିଟ୍ ଲୁଣ 100। ଚାଟ ମସଲା 100।
ଚାଟ ମସଲା।
ହୁଁ।
ଚାଟ ମସଲା ଚାଟ କତିରେ ଥିବ।
ଚାଟ ମସଲା।
ଏଇଟା ବୁଝିଲି।
ଏଇଟା। ହଁ, ଏଇଟା।
ପନିର 10 କିଲୋ।
ହଁ।
ପନିର ମସଲା 100।
ହଁ।
ଛେନା କଷା।
ଧଗୁ ଧଣିଆ ଗୁଣ୍ଡ 200। କାଲଙ୍ଗୁ କାଶ୍ମୀର ଲଙ୍କା 300।
ତୀଖା ଲାଲ 300।
ତୀଖା ଲାଲ 300।
କରି 200।
କରି 200।
କରି।
ହୁଁ।
କରି ପାଉଡର।
ନା ନା।
ତେଜପତ୍ର 50।
5300।
ତେଜପତ୍ର।
54।
ମେପତ୍ର, ମେଥି ପତ୍ର 50।
ଲଙ୍କା 250।
ଲଙ୍କା 250। ଜିରା 500। ଫୁଟଣ 250। ହଗୁ 5।
ମେଥି ପତ୍ର।
ହଳଦୀ ଗୁଣ୍ଡ 500।
ମେଥି ବା ହେଇଗଲା।
ଏଠି କହିଛନ୍ତି।
ମୁଁ ଏପଟେ।
କଣ କହୁଛି ଯେ?
ତଳକୁ ଯାଇକି ହନ୍ତାଳି।
ନାଡ଼ି ବଡ଼ି 2 କିଲୋ।
ନାଡ଼ି ବଡ଼ି 2 କିଲୋ।
ଏଇ।
ପାମ୍ପଡ଼ 2 କିଲୋ।
ନାଡି ବଡି।
ହଁ।
ନାଡ଼ି ବଡ଼ି ଏଟା କଣ?
ଏଟା ନାଡ଼ି ବଡ଼ି ମିକ୍ସରେ ପଡେ।
ମିକ୍ସଚର, ମିକ୍ସଚର ପଡେ ଏଟା?
ହଁ।
ହଁ ନା, ସତର?
ହଁ ପା କହୁଛି, ମୁଁ ରୋଷେଇ କରୁଥିଲି ନା।
ନାଡ଼ି ବଡ଼ି 2 କିଲୋ, ପାମ୍ପଡ଼ 2 କିଲୋ, ପିଆଜ 1 କିଲୋ 500, 15 କିଲୋ, ରସୁଣ 500 କିଲୋ।
ଅଦା 500।
ରସୁଣ 5 କିଲୋ, ଅଦା 5 କିଲୋ।
ଅଦା 250।
ଆରଡି ଛକ।
ଏଇଟା ରସୁଣ, ଏଇଟା ପିଆଜ, ଏଇଟା ଅଦା।
ଆର ଚିଠା, ଆର ଚିଠା।
ଆର ଚିଠା, ଆର ଚିଠା।
ଆର ଚିତା।
ଏ ମେଥି ପତ୍ର ତ ଭୁଲି ଯାଉଛ।
ପଡିଛି ସେ।
ପଡିଛି, ପଡିଛି।
ଆଉ କଣ ରହିଲା?
ଆଉ କିଛି ନାହିଁ। ଏଇ ବାବା, ଏଇ ତା ବାବା ଆଜି ଫୋନ କରୁଛି, କୋଉଟା ରହୁ?
ହଁ, ତ ବାବା ମସଲା କମ୍ପାନୀ ତ ଡାଇରେକ୍ଟ ଲାଗୁଛି ସେଠି। ବାବା ପୁରା ଉଠିକି।
ବାବା ଡାକିଲୁ ବାବା।
କି ମସଲା ହେଲା ବାପାଙ୍କର?
ସେଗୁଡ଼ା ସେ ପେଟ ସାଇଜ।
ମିଲ୍କି ମେଡ୍ ଟା ଭୁଲି ଯାଇଛନ୍ତି, ସେଇଆ ମତେ।
ଆଉ କେଶର କାଇଁ?
ସେଟା କେଶରଟା ମିଲ୍କି ମେଡ୍ ଟା ଲେଖି ନାହାନ୍ତି। ମତେ ଫୋନ କରି ମାନେ ମିସ୍ତ୍ରୀ କହିଥିଲେ। ଆଉ ଗୋଟେ ଅଛି ସେମ୍ପିଡି, ଆଉ ଗୋଟେ ନେମ୍ବିଡି।
ଏଇଟା ଦିଅନି ମାମୁନି।
ସେ ମସଲା।
ତମ ନାଁ ଚେଞ୍ଜ ହବ ନୂଆ ବର୍ଷ।
ପିଆଜ ଖାଇଗଲାଣି।
ତୁ କରିଦବୁ।
ତୁଇ ପୁଡ଼ିଆ ଦେଇ ଆଖି।
ଚଟପଟା।
ଜଣଙ୍କର ଜିରା, ଜଣଙ୍କର
ଭାଉଜ ଚିକେନ ମସଲା, ରୁନା ଜେନା ଗରମ ମସଲା।
ନା, ତମକୁ ଫିଲ୍ କରିକି ଦିଆଯିବ ନାଁଟା।
ତୁ ଏମିତି ଫିଲ୍ ଦେ।
ମାନେ କିଏ ଲୁଣ ହବ?
ଲୋକ ଯେତେବେଳେ ଜନ୍ମ ହେବେ ତୁ ତାହେଲେ
ମୁଁ ହଉଛି ଲୁଣ, ମୁଁ ଯୋଉଥିରେ ନାହିଁ ସେଥିରେ ଟେଷ୍ଟ ନାହିଁ।
କିଏ ତୁ?
ଘର ପଛପଟର କୁକୁର ମୁଁ।
ବୁଝିଲୁ କଣ?
ତୁ କଣ କହିବୁ ନା?
ମୁଁ ନା, ମୁଁ ମସଲା, ମୁଁ ନା କଣ କଲି, ତେଜପତ୍ର ଥିନା ହବ, ନଥିନା ନାହିଁ।
ତୁ ଚଟପଟାଟା, ତୁ ଚଟପଟାଟା, ତୁ ଚାଟ ମସଲା, ଇଏ ଚାଟ ମସଲା।
ଚାଟ ମସଲା କଣ? ଧଣିଆ ପତ୍ର ମନା ଦେଇ ଦଉଛୁ, ଧଣିଆ ପତ୍ର କଣ ସବୁବେଳେ?
ଚାଟ ମସଲା ଦେଇଦବା ମାମୁନି ନା, ଆମର ରୁନାର ଦେଇଦବା କଣ?
ଏ ରସୁଣଟା।
ଭାଉଜ କହୁଛନ୍ତି ମଟନ ମସଲା।
ସେଇ ଶୁଖିଲା ଜିନିଷ ନାଇଁ ଯେ।
ରୁନା ଦେଇଦବା ତେଲ, ସେ ପଡିଲା ପରେ ହିଁ ରୋଷେଇ ହବ।
ତୋ ନା ଭାଇ ଆଳୁ, ଆଳୁ ସବୁଠାରୁ ମେନ୍ ନା ଆଳୁଟା।
ତାହେଲେ ମୋ ବୋଉ, ବୋଉ ନା କଣ ଦିଆଯିବ? ଭାତ।
ପତିରି।
ଭାତ ନହେଲେ ସବୁ ଉପାସ।
ପତିରି ବଢା ଅନଉନ ପତିରି।
ରୂପା ନା ଦେଇଦବା ରୁଟି। ନା ନା, ରୂପା ଦେଇଦବା ରୁଟି, ବେଳେ ବେଳେ ହବ ତ ହବ। ଆଜି ଅଛି ହବ, ନହେଲେ ନାହିଁ। ଅଟା ଥିନେ ହବ, ନହେଲେ ନାହିଁ। ଦେଇନା କଣ ଦବା? ଦେଇନା କ୍ଷୀରି, ସେ ବେଳେ ଅଧେ, ବେଳେ ଅଧେ ଆସିବ କ୍ଷୀରି ଆଉ।
ତୋର ବାଜିବ ମୁଣ୍ଡ ବେଲି।
ମୋ ନା କ୍ଷୀରି, ସୁନା ନା କଣ?
ସୁନା ସୁନା।
ପାଏସ ପାଏସ।
ଖିଚୁଡ଼ି।
ମୁଁ କ୍ଷୀରି, ସେ ପାୟସ।
ତୁ ଇଏ କ୍ଷୀରି, ସେ ଖିଚୁଡ଼ି।
ସେ ରଥଯାତ୍ରା ଥରେ।
ଭଣଜା ନା କଣ?
ଭଣଜା ନା, ଭଣଜା।
ଭାଇ।
ଆଁ?
ଇଏ ଗରମ ମସଲା।
ଭଣଜା ନା ହଉଛି ମଟନ, ସେ ଯେତେବେଳେ ଆସିବ ଖୁସି। ଏ ମୁଣ୍ଡ ବାଜିଲୁ ଏଇ ଝୁଲାରେ ପୁରେଇ ଦବ।
ତୋ ନା ହଉଛି ହ୍ୟାଣ୍ଡ ୱାଶ।
ଚିଠା କିଏ କରିଥିଲା?
ଓଇ, ମୁଁ କରିଥିଲି।
ଏଇ ମତେ କହୁଛି ମୋ ନାଁ ହଉଛି ହ୍ୟାଣ୍ଡ ୱାଶ, ଲାଷ୍ଟ ଦରକାର ପଡୁଛି।
କାହିଁକି ଫାଷ୍ଟ ଖାଇଲା ଫାଷ୍ଟ।
ଆଁ?
ଚିଠା କିଏ କରିଥିଲା?
ଚିଠା କରିଥିଲେ ମିସ୍ତ୍ରୀ। ସେ ଘର, ଏ ଘର ସହିତ ଆମେ କରିନୁ, ଏମିତି ଖାଲି ଗୋଟେ ନର୍ମାଲ କିଛି କହିଥିଲୁ, ଭାଇ କରୁଛନ୍ତି।
ସେଇଥିପାଇଁ ଆଉ।
କଣ ହେଲା? ତୋର ପାଇଁ କିଛି ନାହିଁ, ବୋଉ ପୁରା ସବୁ ବାନ୍ଧିକି ରଖ, କହିହବନି, ବ୍ୟାଗ ମେଞ୍ଚେ ନେଇକି ଆଇଛ।
ପାଇଁ କହିଲି, ଯଦି ବାପା ବୋଉ ଚିଠା କରିଥାନ୍ତେ, ୟା ସାଙ୍ଗରେ ଆଉ ଦିଟା କିଛି ନୂଆ ନୂଆ ଆସିଥାନ୍ତା।
ନୂଆ ମାନେ ହଁ, ତିଆରି କରିଥାନ୍ତ, ପ୍ରଡକ୍ସନ ହେଇଥାନ୍ତା। ସୁଜି ମୋଟା ଫଳ, ଏଇ ତାର ନୂଆ ତିଆରି ସୁଜିର ମୋଟା ଫଳ, ଅଟାର ମିଶ୍ରଣ।
ନା ନା, ଆଉ ଆସିଥାନ୍ତା।
ପେଷ୍ଟ ଆସିଥାନ୍ତା।
ପେଷ୍ଟ କାଇଁ?
ପେଷ୍ଟ।
ଭୁଲି ଯିବ ଆଜି ମନେ ରହିବ।
ସାମ୍ପୁ ଆଇଛି।
ନା, ତୁ ଯୋଉ ମ୍ୟାରିଗୋଲ୍ଡ ବିସ୍କୁଟ ନେଇଯାଉଛୁ ଗୋଟେ ପେଟି।
ବଡି
ମ୍ୟାରିଗୋଲ୍ଡ ଗୋଟେ ପେଟି।
ନା, ଏଟା ଭଲ।
ମାମୁଁ।
ଏଟା ଥିନ୍ ଥିନ୍ ଟା ମେରିଗୋଲ୍ଡ ଗୋଟେ तीन चाय में खाएंगे, पापा के लिए एक लेके जाएंगे, ओके।
ପାଇଗଲା, ବାପା ନାଗି ନେଇକି ଯିମି ଆଉ।
गोटे तुम्हारा भाई को सोला दिया हम, से होता था मुंडा फटा देता था।
ସେଇଟା ନବ, ସେଇ ବୁଢାଟା।
हाँ।
କୋଉଟା ନେବୁ?
ଗେଲି, କୋଉଟା ନବୁ? କୋଉ ବୁଢାଟା ନବୁ?
ହ୍ୟାଣ୍ଡ ୱାଶ ଟା ନବ।
ଆଚାରଟା ନବୁ?
आ कर, आ कर।